ଆଜ୍ଞା ନମସ୍କାର, ଓଡ଼ିଆ ଗୀତାଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଗୀତାର ଅଧ୍ୟାୟ 2 ଏବଂ ଶ୍ଲୋକ 47ରେ ଗୋଟିଏ ଶ୍ଲୋକ ଅଛି କି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ତ ଏହାର ଅର୍ଥ ହେଉଛି କି କର୍ତ୍ତବ୍ୟ କର୍ମ କରିବାରେ ହିଁ ତୁମର ଅଧିକାର ଅଛି, ଫଳରେ ଆଦୌ ଅଧିକାର ନାହିଁ। ତେଣୁ ତୁମେ କର୍ମ ଫଳର ହେତୁ ହୁଅ ନାହିଁ ଏବଂ କର୍ମ ନ କରିବା ପ୍ରତି ମଧ୍ୟ ତୁମର ଆସକ୍ତି ନ ହେଉ। ତେଣୁ ଆଜ୍ଞା, ଗୀତାର ଏ ଶ୍ଲୋକ ଆମକୁ ଶିଖେଇଥାଏ କି କର୍ମ କରନ୍ତୁ, ବାସ୍ ଫଳ ଉପରେ ଆଶା ରଖନ୍ତୁ ନାହିଁ, ନିସ୍ୱାର୍ଥପର ଭାବରେ କାମ କରନ୍ତୁ ଏବଂ ନିଜର କାମ ଉପରେ ଫୋକସ୍ କରନ୍ତୁ। ବିନା ଆଟାଚମେଣ୍ଟ ନ ହୋଇ କ'ଣ ଆଉଟକମ୍ ଆସିବ, କ'ଣ ଫଳ ମିଳିବ ତାପରେ ବିବ୍ରତ ନୁହେଁ, ବାସ୍ ଆପଣ କର୍ମ କରିଚାଲନ୍ତୁ। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି କି ଫଳ ଉପରେ ଚିନ୍ତା ନ କରି ପ୍ରାପ୍ତ ହୋଇଥିବା କର୍ମକୁ ପାଳନ କରିବା ହେଉଛି ଆପଣଙ୍କ ଅଧିକାର ଅଟେ।